ମୁଁ କିଶୋର ଚନ୍ଦ୍ର ସାହୁ, ଜଣେ ଇଞ୍ଜିନିୟର ଓ ସାଇଣ୍ଟିଷ୍ଟ। ମୁଁ ବାଭା ଆଟମିକ୍ ରିସର୍ଚ୍ଚ କାମ କରୁଥିଲି।
ଆପଣଙ୍କର ଏଇ ଗାଁରେ, ନବାପାଟଣା ଗାଁରେ ଗୋଟେ ଏବେ ନୂଆ, ଏବେ ତ ବହୁତ ଆଗରୁ ଆପଣ ଉଦ୍ୟମାନ ସବୁ ପ୍ରତିଭାମାନ ଅଛନ୍ତି, କିନ୍ତୁ ଏଇ ନିକଟ ଅତୀତରେ ଗୋଟେ କୁନି ପ୍ରତିଭା ପ୍ରିୟଙ୍କା ସାହୁ, ଖୁସି ତାକୁ ଡାକନା, ଯେ କି ସେ ଯେଉଁ ବିଦ୍ୟାରେ ସେ ତାର ତିନୋଟି ସେ ଟେଷ୍ଟ ସେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଏବେ ଷଷ୍ଠରେ ପଢ଼ୁଛି। କ'ଣ କହିବେ ସେ ପିଲା ଝିଅ ବିଷୟରେ?
ସେଥିପାଇଁ ତ ଆମେ ବହୁତ ଖୁସି ଆଉ ଗର୍ବିତ, କାହିଁକିନା ସେ ପିଲାଟି ଆମ ଘରକୁ ପିଲା ଛୋଟ ଦିନ ଅଣ୍ଡର କେଜି ପଢ଼ିଲା ବେଳକୁ ଆମ ଘରକୁ ଆସୁଥିଲା ଆଉ ମୋ ୱାଇଫ୍ ତାକୁ ଟିକେ ଟିକେ କୋଚିଂ କରୁଥିଲା, ପଢ଼ାଉଥିଲା। ଆଉ ତାର ଯେଉଁ ଭଲ ଗୁଣ ଆମେ ପିଲାଦିନୁ ଦେଖିଥିଲୁ, ସିଏ ତା ପାଠପଢ଼ା ସାରିକିନି ତା ବଡ଼ ସାନ ଯେଉଁମାନେ ଆଉ କେଉଁ ଯେଉଁ ବହି ଖୋଲିଛନ୍ତି, ତାକୁ ବହି ପଢ଼ି ପକାଉଥିଲା, ଅଙ୍କ କରି ପକାଉଥିଲା, ପଣିକିଆର ସେ ଉତ୍ତର ଦେଇ ପକାଉଥିଲା। ତ ଆମେ ଭାବୁଥିଲୁ ଏଇ ପିଲାଟାର ଯେଉଁ ଏକ୍ସଟ୍ରା ଆକ୍ଟିଭିଟି ଅଛି, ସେଇଟା ତାକୁ ସେ ଆଗକୁ ନେଇକି ଯିବ। ଆଉ ଆମେ ତାଙ୍କୁ ଚାହୁଁଥିଲୁ ସେ ସ୍କଲାରସିପ୍ ଏକ୍ଜାମିନେସନ୍ ଏ ସବୁ ଦଉ। ଆଉ ଆର୍ ହାପି ଯେ ସବୁ ଯାକ ତିନିଟା ଏକ୍ଜାମିନେସନ୍ରେ ସେ କୃତକାର୍ଯ୍ୟ ହେଇକିନି, ଆଉ ପ୍ରଥମେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ଆଡ଼ମିସନ୍ ନେଇଥିଲା। ତାପରେ ଆମେ ତାକୁ କହିଲେ ନବୋଦୟ ବିଦ୍ୟାଳୟ ଗଲେ ବେଟର୍ ହେବ, କାହିଁକିନା ଆବାସିକ ସ୍କୁଲ ପୁରାପୁରି ପଢ଼ାପଢ଼ି ହେଉଛି। ଷଷ୍ଠ ଶ୍ରେଣୀରେ ପଶିଲେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାହାରିବ, ତାପରେ ଗୋଟେ କ'ଣ କ୍ୟାରିୟର ଚଏସ୍ କରିକି ସେଠୁ ବାହାରିବ। ତେଣୁ ଆମେ ଚାହୁଁଛୁ ଯେ ଅନ୍ୟ ପିଲାମାନେ ଆମ ଗାଁରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠପଢ଼ାଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ତାଙ୍କ ବାପା ମା' ପିଲାମାନେ ତାକୁ ଗୁରୁତ୍ୱ ଦିଅନ୍ତୁ। ଆଉ ପାଠପଢ଼ାଟା ହେଉଛି ସବୁଠୁ ବିଦ୍ୟାଟା ସବୁଠୁ ବଡ଼ ଜିନିଷ। ଆଉ ତୁମକୁ ଦୁନିଆରେ ସିଏ ଗୋଟେ ଅଲଗା ପ୍ରକାର ପହଚାନ ଆପଣଙ୍କୁ ଦେଇପାରିବ, ଯେଉଁଟାକି ଅନ୍ୟ ଯେକୌଣସି ଧନ ଅର୍ଜନ କର, କୋଠା କର, ଗାଡ଼ି କର, ସେଥିରୁ ମିଳିବନି। ଯେଉଁ ସଂସ୍କୃତ ଯେଉଁ କହିବା ଅଛି, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ଆମେ ସମସ୍ତଙ୍କୁ କହିବୁ, ସବୁ ଛୋଟ ପିଲାମାନଙ୍କୁ କହିବୁ, ତୁମେ ବିଦ୍ୱାନ ବନ, କିଛି ପାଠ ପଢ଼ିକିନି କିଛି କରିକି ଦେଖାଅ। ତୁମର କାରିୟର ଯେଉଁଥିରେ ବି ଚୁଜ୍ କର ନା କାହିଁକି, ସେଥିରେ ତୁମେ ଭଲ କର ଆଉ ବାପା ମାଆଙ୍କ ନାଁ ରଖ, ଗାଁ ଗଣ୍ଡାର ନାଁ ରଖ। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ତୁମର ଗୋଟେ ପ୍ରେରଣାର ଉତ୍ସ ହୁଅ।
ଏଭଳି ଗୋଟେ କୁନି ଝିଅଟେ ଯେ ଗଢ଼ି ତୋଳିଛି, ତାଙ୍କ ମୁଖ୍ୟ ରହିଛି ତାଙ୍କ ମା। ଖାଲି ଆମେ କହିବା ଶୋଭାରାଣୀ ସାହୁ ତାଙ୍କ ଟିଚର, ତାଙ୍କ ସହିତ ତାଙ୍କ ଯେଉଁ ବାପା ମା ଅଛନ୍ତି ରବୀନ୍ଦ୍ରନାଥ ସାହୁ ଏବଂ ମଞ୍ଜୁବାଳା ସାହୁ, ଯେ ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ବାପା ମାଆଙ୍କ ସପୋର୍ଟ ନ ରହିଲେ କ'ଣ ହବ? ଆମ ଘରକୁ ତ 2 ଘଣ୍ଟା ପଢ଼ିବାକୁ ଆସୁଥିଲା ନା ସେ ତା ମୋ ୱାଇଫ୍ଙ୍କ ସାଙ୍ଗରେ। କିନ୍ତୁ ତା ବାପା ମା ତାକୁ ପଢ଼େଇ ପାରୁନଥିଲେ, କିନ୍ତୁ ଅନ୍ୟ ପ୍ରକାର ଇମୋସନାଲ୍ ସପୋର୍ଟ, ଖାଇବା ପିଇବା, ରହିବା ବସିବା, ଶୋଇବା ଉଠିବା, ତାର ଅନ୍ୟ ସବୁ ଯାକ ଯେଉଁ ଚାଲିଚଳନ, ତାକୁ ସେମାନେ ବୁଝାଉଥିଲେ, ଶିଖଉଥିଲେ। ଆଉ ଆମ ଘରକୁ ଆସିବା ପାଇଁ ତାକୁ ପ୍ରୋତ୍ସାହନ ବି ଦେଉଥିଲେ। ଆମେ ତ ତାଙ୍କୁ ଟାଣି ନେଇକିନି ପଢ଼େଇ ପାରିନଥାନ୍ତୁ ନା। ତେଣୁ ତାଙ୍କ ବାପା ମାଆଙ୍କର ତ ବାପା ମାଆଙ୍କ ଅବଦାନ କେହି ଛୋଟ କେହି କେବେ ବି ଦୁନିଆରେ କେହି ବି କେବେ ବି ତାଙ୍କୁ ଛୋଟ ମାନିବା କଥା ନୁହଁ।
ଆଗରୁ ମଧ୍ୟ ଆପଣଙ୍କ ଗାଁରେ ବହୁତ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ, ବହୁ ବ୍ୟକ୍ତି ମଧ୍ୟ ଇଞ୍ଜିନିୟରଠୁ ଆରମ୍ଭ କରି ସାଇଣ୍ଟିଷ୍ଟଠୁ ଆରମ୍ଭ କରି ଡକ୍ଟର, ଆଡ଼ଭୋକେଟ୍ ବହୁତ ସାରା ଏମିତି ଅଛନ୍ତି। କିନ୍ତୁ ଇଏ ଗୋଟେ ନୂଆ ପ୍ରତିଭା ଯେ କି ଆପଣଙ୍କ ଗାଁରେ ଆଜି ଇଏ ଗୋଟେ ଆସିଲା, ତ ଏମିତି ଆଗାମୀ ପିଢ଼ି ପାଇଁ ଆପଣ କ'ଣ ଶେଷ ବାର୍ତ୍ତା ରଖିବେ?
ନା, ଆମେ ଚାହୁଁଛୁ ଯେ ଇଏ ଗୋଟେ ଏକ୍ଜାମ୍ପଲ୍ ହଉ। ଇଏ ଗୋଟେ ଅନ୍ୟମାନଙ୍କ ପାଇଁକା ଗୋଟେ ଇଏ ରଖୁ ଯେ ମୁଁ ବି ଯଦି କରିପାରିଲି, ତମେମାନେ ବି କରିପାରିବ। ଆଉ ତମେମାନେ ସେଇ ଅନୁସାରେ ପାଠପଢ଼ା, ସେଇ ଅନୁସାରେ ଚାଲାକ ଚତୁର ହେବ, ସେଇ ଅନୁସାରେ ପାଠପଢ଼ା କରିପାରିବ, ସେଇ ଅନୁସାରେ କିଛି ଡର ଯେମିତି ମନରେ ନ ରହିବ। କୌଣସି ପିଲାମାନଙ୍କୁ ପାଠପଢ଼ାଟା ଗୋଟେ ଡର ଲାଗେ। ଇଭେନ୍ ଇଂଲିଶରେ ଦୁଇ ପଦ କହିବା ପାଇଁକା ତାଙ୍କୁ ଡର ଲାଗେ। ବର୍ତ୍ତମାନ ଇଏ ପିଲାଦିନୁ ସେମାନଙ୍କ ସେ ଡରଟା ଆମେ ଛଡ଼େଇ ଦେଇଛୁ। ଛଡ଼େଇବୁ ତାଙ୍କ ଯେଉଁଗୁଡ଼ାକ ଏମାନେ ସବୁ ଯାକ ଛୋଟବେଳକୁ ଏମାନେ ସବୁ ତାଙ୍କର ଯେଉଁ ସ୍ପିଚ୍ ଦିଅନ୍ତି, ଇଂଲିଶରେ ଦିଅନ୍ତି, ଦୁଇ ଦୁଇ ପଦ କହନ୍ତି, କିନ୍ତୁ ଇଂଲିଶରେ କହନ୍ତି। ଇଂଲିଶ ନଟା ଇଂଲିଶରେ କହିଲେ କିଛି ବଡ଼ ହେଇଯିବନି। ଗୋଟେ ନୂଆ ଲାଙ୍ଗୁଏଜରେ ଆପଣଙ୍କୁ ଦୁଇ ପଦ କହିବା ପାଇଁକା ଯେଉଁ ଦରକାର ଆପଣଙ୍କ ଯେଉଁ, ସେଇଟା ତାଙ୍କ ପାଖରେ ରହିଲା ପରେ ତାଙ୍କ ମନକୁ ଡରଟା ଛାଡ଼ିଯାଏ।
ଠିକ୍ ଅଛି।
ସେଇଟା ତାଙ୍କୁ ଆମେ ଦେଖିଛୁ। ଆମେ ଅନ୍ୟ ପିଲାମାନଙ୍କୁ ବି ସେଇ ଢଙ୍ଗରେ ଚଲାଉଛୁ। Whether it is successful or not, we don't know, but we hope that it should bring better result.